ମଦକୁ ନେଇ ଆସିଲା ଆଶ୍ଚର୍ଯ୍ୟ କଲା ଭଳି ଖବର। ମଦ ପିଇଲେ ହେବ ଏଭଳି ଭୟଙ୍କର ରୋଗ। ମଦ୍ୟପାନ ସହ ଜଡ଼ିତ ସ୍ୱାସ୍ଥ୍ୟ ବିପଦ ଉପରେ ଆମେରିକାର ସର୍ଜନ ଜେନେରାଲ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ମଦ ବୋତଲରେ ସିଗାରେଟ ଭଳି କ୍ୟାନ୍ସର ଚେତାବନୀ ଦିଆଯାଇଛି। ଏହି ଚେତାବନୀ ସାରା ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା କ୍ୟାନ୍ସର ରୋଗ ଏବଂ ମଦ୍ୟପାନ ମଧ୍ୟରେ ରହିଥିବା ଲିଙ୍କକୁ ଦର୍ଶାଇଛି। ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ମଦ୍ୟପାନରେ ଥିବା ଇଥାନଲ ଶରୀରରେ ଆସେଟାଲଡିହାଇଡରେ ପରିଣତ ହୁଏ। ଏହା ଏକ ରାସାୟନିକ ପଦାର୍ଥ ଯାହା ଡିଏନ୍ଏକୁ କ୍ଷତି ପହଞ୍ଚାଇପାରେ ଏବଂ କର୍କଟ ରୋଗକୁ ପ୍ରୋତ୍ସାହିତ କରିଥାଏ। ଏହା ବ୍ୟତୀତ ମଦ୍ୟପାନ ଶରୀରର କୋଷଗୁଡ଼ିକୁ ମରାମତି କରିବାର କ୍ଷମତାକୁ ମଧ୍ୟ ଦୁର୍ବଳ କରିଥାଏ। ବିଶେଷଜ୍ଞମାନେ କହିଛନ୍ତି ଯେ ମଦର ପରିମାଣ ଅନୁସାରେ ଶରୀରରେ ପ୍ରଭାବ ପକାଇଥାଏ। ଯେଉଁମାନେ ଭାବନ୍ତି ଯେ ମଧ୍ୟମ ପାନୀୟ କୌଣସି କ୍ଷତି ଘଟାଇବ ନାହିଁ, ସେମାନେ ଜାଣିବା ଉଚିତ ଯେ ପ୍ରତ୍ୟେକ ସିପ୍ ଶରୀରର ଡିଏନ୍ଏକୁ ପ୍ରଭାବିତ କରିଥାଏ। ଭାରତ ଭଳି ଦେଶରେ ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏବଂ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଲୋକଙ୍କୁ ସଚେତନ କରାଇବା ଜରୁରୀ ଅଟେ। ବଢୁଥିବା କର୍କଟ ରୋଗକୁ ଦୃଷ୍ଟିରେ ରଖି ମଦ ବୋତଲ ଉପରେ ଚେତାବନୀ ଦେବା ଏକ ପ୍ରଭାବଶାଳୀ ପଦକ୍ଷେପ ବୋଲି ପ୍ରମାଣିତ ହୋଇପାରେ। Report, metro TV Odisha.